ବାଲେଶ୍ୱର ଜିଲ୍ଲାର ସୋର ପୌରପାଳିକାର 19ଟି ୱାର୍ଡ ରହିଥିବା ବେଳେ ପୌରପାଳିକାର ଅଧ୍ୟକ୍ଷ ମାଧବ ଧଡ଼ା ବର୍ତ୍ତମାନ ବିଭିନ୍ନ ୱାର୍ଡକୁ ୱାର୍ଡ ବୁଲି ୱାର୍ଡର ସମସ୍ୟା ବୁଝିବା ସହ ଜନସାଧାରଣ କୌଣସି ସମସ୍ୟା ନେଇ ଅଫିସକୁ ଗଲେ ଅଧ୍ୟକ୍ଷ ସେମାନଙ୍କର ସମସ୍ୟା ସମାଧାନ କରୁଛନ୍ତି ବୋଲି ଜନସାଧାରଣ କହିଛନ୍ତି।
ବର୍ତ୍ତମାନ ନବନିର୍ବାଚିତ ହେଇ 2 ମାସ ହେଲା ଆସିଛନ୍ତି। ଭଲ ପ୍ରାର୍ଥୀ ଏବଂ ଲୋକଙ୍କ ସେବା କରିବା ପାଇଁ ସେ 19ଟା ଯାକ ୱାର୍ଡ଼ରେ ପ୍ରତିଦିନ ବୁଲୁଛନ୍ତି ଏବଂ ଲୋକଙ୍କର ସମସ୍ୟା ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଲିଖିତ ଭାବରେ ଆଣୁଛନ୍ତି ଏବଂ ଯେଉଁ ଯେଉଁ ସମସ୍ୟା ଗୁଡ଼ିକ ନିହାତି ଆବଶ୍ୟକ, ଅତ୍ୟାବଶ୍ୟକ ସମସ୍ୟାକୁ ସମାଧାନ କରିବା ପାଇଁ।
ଶୁକ୍ରବାର ଦିନ ଆମେ ବିଭିନ୍ନ ୱାର୍ଡ଼ରେ ଲାଇଟ୍ କାର୍ଯ୍ୟକ୍ରମ ଚାଲିଛି। ଆଗାମୀ ଦିନରେ ଆମେ ରଖିଛୁ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରଖିଛୁ। ଆପଣଙ୍କର ଟଏଲେଟ୍ ହେଉ, ଆପଣଙ୍କର ପୁଷ୍କରିଣୀ ସବୁ ରିନୋଭେସନ୍ ହେବ, ଆପଣଙ୍କର ରୋଡ଼ ସାଇଡ଼୍ରେ ଆପଣଙ୍କର ପେଭର ରୋଡ଼ ହେଇକି ଜିମ୍ ହେବ, ଓପନ୍ ଜିମ୍, ଆପଣଙ୍କର ପାର୍କ ହେବ। ଏଇସବୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆମେ ରଖିଛୁ। ନିଶ୍ଚିତ ଭାବରେ ସୋରକୁ ଏକ ନମ୍ବର ସହର ଗଢ଼ି ତୋଳିବା ପାଇଁ ଆମର ସେ ଲକ୍ଷ୍ୟ ଅଛି। ନିଶ୍ଚିତ ଭାବରେ ସୋରବାସୀ ଯେଉଁ ଆଶୀର୍ବାଦ ଦେଇଛନ୍ତି, ସେ ଆଶୀର୍ବାଦକୁ ପାଥେୟ କରିକି ଆଗାମୀ ଦିନରେ ଆମେ ସୋରକୁ ଏକ ବିକାଶଶୀଳ ସହର କରିବା ପାଇଁ ଆମର ମୂଳ ଲକ୍ଷ୍ୟ ରଖିଛୁ।
ଆମର ସୋର ମ୍ୟୁନିସିପାଲିଟିର ୱାର୍ଡ଼ ୱାଇଜ୍ କିଭଳି ଭାବେ ଡେଭଲପମେଣ୍ଟ ହେବ, ସେ ବିଷୟରେ ସବୁ ଆଲୋଚନା କରାହେଉଛି। ପରବର୍ତ୍ତୀ ସମୟରେ ଏଇଟା କେମିତି କ'ଣ ଡେଭଲପ୍ ହେବ, କାମ ଫାମ ସବୁ ଲିଷ୍ଟ ଦିଆହେଉଛି, ଟେଣ୍ଡର ଫେଣ୍ଡର ହେବ, ହେଲେ କାମ ହେବ।
ସୋରରୁ ଧୀରେଶ ବେହେରାଙ୍କ ରିପୋର୍ଟ, କାମୟାବ ଟିଭି।